ରାଜ୍ୟରେ ବଢୁଛି ଅପରାଧିକ ମାମଲା। 2019-20 ବର୍ଷରେ କେତେ ଅପରାଧ ମାମଲା ପଞ୍ଜୀକୃତ ହୋଇଛି ତାର ହିସାବ ଦେଇଛନ୍ତି ସରକାର। 2019ରେ 1,21,525 ହଜାର ମାମଲା ପଞ୍ଜୀକୃତ ହୋଇଛି। 2020ରେ 1,34,243 ମାମଲା ପଞ୍ଜୀକୃତ ହୋଇଛି। ଏନେଇ ବିଧାୟକ ଗଣେଶ ରାମ ଖୁଣ୍ଟିଆଙ୍କ ପ୍ରଶ୍ନୋତ୍ତରରେ ବିଧାନସଭାରେ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ମଲ୍ଲିକ ସିଧାସଳଖ ଯୋଡ଼େଇଛନ୍ତି। ଅଜେଶ, ଯଦି ଦେଖିବା ଆଜି ଗୃହ କାର୍ଯ୍ୟ ପ୍ରଶ୍ନୋତ୍ତର ସୁରୁଖୁରୁରେ ଆରମ୍ଭ ହୋଇଥିଲା, ଖାସ କରି କେଉଁ କେଉଁ ବିଷୟରେ ଅଧିକ ଆଲୋଚନା କରାଗଲା ଏବଂ କ'ଣ ସୂଚନା ଅଧିକ ଆପଣଙ୍କ ପାଖରେ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଗୃହ କାର୍ଯ୍ୟ ଆଜି ସ୍ୱାଭାବିକ ଭାବେ ଚାଲିଛି। ପ୍ରଥମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ପରେ ଶୂନ୍ୟକାଳ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଶୂନ୍ୟକାଳରେ ସରକାର ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମୋସନ ଆଣିଥିଲେ ଏବଂ ମରୁଡ଼ି ଏବଂ ଚାଷୀ ସମସ୍ୟା ଉପରେ ବର୍ତ୍ତମାନ ବି ଆଲୋଚନା ଚାଲିଛି। ଗୃହ କାର୍ଯ୍ୟ ସ୍ୱାଭାବିକ ରହୁଛି। ବିରୋଧୀ ଏବଂ ଶାସକ ଦଳର ସଦସ୍ୟମାନେ ମଧ୍ୟ ବିବୃତ୍ତି ରଖୁଛନ୍ତି। କିନ୍ତୁ ଆଜି ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଶ୍ନକାଳରେ ଆଜି ସ୍ୱରାଷ୍ଟ୍ର ବିଭାଗର ଯେହେତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ସେଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏଭଳି ଦେଖିବେ, ଅଣତାରକା ପ୍ରଶ୍ନର ବିଭିନ୍ନ ସଦସ୍ୟଙ୍କ ପ୍ରଶ୍ନରେ ମଧ୍ୟ ରାଜ୍ୟ ସରକାର ଯେଉଁ ଉତ୍ତର ରଖିଛନ୍ତି ତା କେଉଁଠି ନା କେଉଁଠି ଚିନ୍ତାଜନକ ତଥ୍ୟ। ଆପଣ ଦେଖିବେ, ଆଜି ସ୍ୱରାଷ୍ଟ୍ର ବିଭାଗର ଆଲୋଚନା କାଳରେ ଉଭୟ ବିରୋଧୀ ଏବଂ ଶାସକ ଦଳର ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ। କେଉଁଠି ଥାନା ନାହିଁ, କେଉଁଠି ଥାନାରେ ଆବଶ୍ୟକ ପଡ଼ୁଛନ୍ତି ଅଧିକ ସଂଖ୍ୟକ ପୋଲିସ କର୍ମଚାରୀ, କେଉଁଠି ଅପରାଧ ବଢ଼ୁଛି, ଏଇଭଳି ବିଭିନ୍ନ ତଥ୍ୟକୁ ନେଇ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବିରୋଧୀ ସଦସ୍ୟମାନେ ବର୍ଷିଥିଲେ ଏବଂ ଶାସକ ଦଳ ସଦସ୍ୟ ବି ଉଦ୍ବେଗ ପ୍ରକାଶ କରିଥିଲେ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ। କିନ୍ତୁ ଅନେକ ଅଣତାରକା ପ୍ରଶ୍ନର ଯେଉଁ ତଥ୍ୟ ଆସିଛି, ଦେଖିବେ ବିଭିନ୍ନ ସଦସ୍ୟମାନେ ଯେଉଁ ପ୍ରଶ୍ନ ପଚାରିଥିଲେ, ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ଯିଏକି ଦିବ୍ୟଶଙ୍କର ମିଶ୍ର ଯେଉଁ ତଥ୍ୟ ରଖିଛନ୍ତି ତାହା ଅନେକ ଉଦ୍ବେଗଜନକ ରହିଛି। ସେ ତଥ୍ୟ ଉପରେ ଆପଣ ନଜର ପକାନ୍ତୁ, ଯାହାକି କୁହାଯାଇଛି ବର୍ତ୍ତମାନ ଅପରାଧିକ ମାମଲା ରାଜ୍ୟରେ ବଢୁଛି। ଅର୍ଥାତ୍ 2019 ଏବଂ 20ରେ ଯେଉଁ ତଥ୍ୟ ଦିଆଯାଇଛି ସେହି ତଥ୍ୟ ଅନୁସାରେ ଦେଖିବେ 2019ରେ ପାଖାପାଖି 1,21,525 ଅପରାଧିକ ମାମଲା ହେଇଥିଲା ଏବଂ 2020ରେ ଦେଖିବେ ସେହି ସଂଖ୍ୟା ହେଉଛି 1,34,243। ଅନ୍ୟପଟେ ଦେଖିବେ ସେଇଭଳି ଯେ ଗୋଟେ ପଟେ ଯେତେବେଳେ ଅପରାଧିକ ମାମଲା ବଢୁଛି, ଅନ୍ୟପଟେ ଦେଖିବେ ଥାନାରେ କର୍ମଚାରୀଙ୍କ ସଂଖ୍ୟା ବି କମ୍। ପାଖାପାଖି 13,000 ପଦବୀ ଏବେ ବି ଖାଲି ପଡ଼ିଛି। ଡିଆଇଜି ପୋଷ୍ଟ କଥା କୁହନ୍ତୁ, ଏସ୍ପି ପୋଷ୍ଟ କଥା କୁହନ୍ତୁ, ଇନ୍ସପେକ୍ଟର, ହୋମଗାର୍ଡ କଥା କୁହନ୍ତୁ, କନଷ୍ଟେବଳ, ଏଇଭଳି ପଦବୀ ମଧ୍ୟ ଖାଲି ପଡ଼ିଛି। ଯେଉଁଥିରେ କି ତଥ୍ୟରେ କୁହାଯାଇଛି ପାଖାପାଖି 13ଟି ଡିଆଇଜି ପଦବୀ ଖାଲି ପଡ଼ିଛି, 15 ଏସ୍ପି ପଦବୀ ଏବେ ବି ଖାଲି ପଡ଼ିଛି ଏବଂ 248 ଇନ୍ସପେକ୍ଟର ପଦ ଖାଲି ପଡ଼ିଛି। ତାପରେ ସବ୍ ଇନ୍ସପେକ୍ଟର ପଦ କଥା କୁହନ୍ତୁ, କନଷ୍ଟେବଳ କଥା କୁହନ୍ତୁ, ଇଏ ମଧ୍ୟ ବ୍ୟାପକ ମାତ୍ରାରେ ମଧ୍ୟ ପଦ ଖାଲି ପଡ଼ିଛି। ଏଭଳି ଟୋଟାଲ ଯଦି ଦେଖିବେ ପାଖାପାଖି 11,456 ପୋଲିସ ପଦବୀ ଏପର୍ଯ୍ୟନ୍ତ ବି ଖାଲି ଅଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଅନ୍ୟ ସେସନରେ, ବିଧାନସଭା ସେସନରେ ମଧ୍ୟ ବିରୋଧୀ ଏବଂ ଶାସକ ଦଳ ସଦସ୍ୟମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଏଭଳିକି ପାଖାପାଖି 68ଟି ନୂଆ ଥାନା ଆବଶ୍ୟକ ପଡ଼ୁଛି, ଥାନା ନାହିଁ। 123ଟି ଫାଣ୍ଡି ଆବଶ୍ୟକ ପଡ଼ୁଛି, 3ଟି ଥାନାର ନବୀକରଣ କଥା କୁହାଯାଉଛି। ପୂର୍ବ ଅଧିବେଶନ ମାନଙ୍କରେ ଶାସକ ଏବଂ ବିରୋଧୀ ଦଳ ସଦସ୍ୟମାନେ ଏହାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଏଭଳିକି ପୂର୍ବରୁ ମଧ୍ୟ ଗୃହରେ ଏ ସଂକ୍ରାନ୍ତରେ ମଧ୍ୟ ରୁଲିଂ ଦିଆହେଇଥିଲା, ଯାହାକି କାର୍ଯ୍ୟକାରୀ ହେଉନାହିଁ। ଆଜି ମଧ୍ୟ ସେହାକୁ ନେଇ ନିଜେ ଯିଏକି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, ସନ୍ତୋଷ ସିଂ ସାଲୁଜାଙ୍କ କଥା କୁହନ୍ତୁ, ବିରୋଧୀ ସଦସ୍ୟ କୁସୁମ ଟେଟେଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଅନେକ ସମୟରେ ଗୃହରେ ଆଲୋଚନା ହେଉଛି, ବାଚସ୍ପତି ମଧ୍ୟ ରୁଲିଂ ଦେଉଛନ୍ତି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ଆଜି ଦେଖିବେ ଏଇଭଳି ଶାସକ ଏବଂ ବିରୋଧୀ ସଦସ୍ୟଙ୍କ ଉଦ୍ବେଗକୁ ଦେଖି ବାଚସ୍ପତି ମଧ୍ୟ ପୁନଃ ରୁଲିଂ ଦେଇଥିଲେ କି ଯେତେବେଳେ ପ୍ରଶ୍ନକାଳ ସରିବା କ୍ଷଣି ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏକି ରହିଛନ୍ତି ଦିବ୍ୟଶଙ୍କର ମିଶ୍ର, ଡିଜି ଏବଂ ଡିଆଇଜି ଯିଏକି ରହିଛନ୍ତି ହୋମ୍ ସେକ୍ରେଟାରୀ, ସେମାନଙ୍କ ସହିତ ଆଲୋଚନା କରନ୍ତୁ, କ'ଣ ଆବଶ୍ୟକ ପଡ଼ୁଛି କ'ଣ ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରି ଏକ ବିବୃତ୍ତି ରଖିବାକୁ ମଧ୍ୟ ବାଚସ୍ପତି ରୁଲିଂ ଦେଇଥିଲେ। ଦେଖିବେ ଯେ ପ୍ରଶ୍ନକାଳରେ ଏଇଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏକ ପ୍ରକାର ସରଗରମ ଆଲୋଚନା ହେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ମନ୍ତ୍ରୀ ଯେଉଁ ତଥ୍ୟ ମଧ୍ୟ ରଖିଛନ୍ତି, ବିଭିନ୍ନ ଅଣତାରକା ପ୍ରଶ୍ନର ବିଭିନ୍ନ ସଦସ୍ୟମାନେ ମଧ୍ୟ ପଚାରୁଛନ୍ତି, ସେ ତଥ୍ୟକୁ ଦେଖିଲେ କେଉଁଠି ନା କେଉଁଠି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ବି ଜଟିଳ ରହିଛି, ଉଦ୍ବେଗଜନକ ରହିଛି ବୋଲି କୁହାଯାଇପାରିବ। କେବଳ ଆଇନ ଶୃଙ୍ଖଳା ପରିସ୍ଥିତି ନୁହେଁ, ଆଜି ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଯେହେତୁ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ଅର୍ଥ ବିଭାଗର ଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆଉ ଏକ କଥା ହେଉଛି, ଯେତେବେଳେ 2 ଦିନ ତଳେ ଯେଉଁ ମରୁଡ଼ି ଏବଂ ଚାଷୀ ସମସ୍ୟାକୁ ନେଇ ଯେତେବେଳେ ବିରୋଧୀ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଥିଲା, ସେ ସମୟରେ ମଧ୍ୟ ଆଲୋଚନା ହୋଇଥିଲା, କିନ୍ତୁ ରାଜସ୍ୱ ମନ୍ତ୍ରୀ ଅନୁପସ୍ଥିତ ଥିଲେ, କୃଷି ମନ୍ତ୍ରୀ ତାଙ୍କ ସ୍ଥାନରେ ଉତ୍ତର ରଖିଥିଲେ। ତାକୁ ନେଇ ଯଦି କହିବେ, ଆଲୋଚନାକୁ ବିରୋଧୀମାନେ ଗ୍ରହଣ କରିପାରିନଥିଲେ। ମନ୍ତ୍ରୀ ଯେଉଁ ଉତ୍ତର ରଖିଥିଲେ, ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସେହି ସମୟରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବା ସହିତ ମଧ୍ୟ ଯେଉଁ କହିଥିଲେ କି ଏ ସଂକ୍ରାନ୍ତରେ ସରକାର ପୁନଃ ଆଲୋଚନା କରିବେ। ଦେଖିବେ, ସେଇ ଆଧାରରେ ଆଜି ମଧ୍ୟ ସେ ସରକାର ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ପ୍ରଶ୍ନକାଳରେ ମଧ୍ୟ ଯେଉଁ ଶୂନ୍ୟକାଳରେ ମୋସନ ଆଣିଥିଲେ ଏବଂ ମୋସନ ଇଏରେ ଆଲୋଚନା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଉଭୟ ବିରୋଧୀ ଶାସକ ଦଳ ସଦସ୍ୟମାନେ ତାଙ୍କର ବିବୃତ୍ତି ରଖୁଛନ୍ତି। ସରକାର ମଧ୍ୟ ତାଙ୍କ ତଥ୍ୟ ରଖିଲେ ଯେ ମରୁଡ଼ି ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଚାଷୀମାନଙ୍କ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ସେ ସଂକ୍ରାନ୍ତରେ ଏକ ସରଗରମ ଆଲୋଚନା ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ପୋଲିସ ପଦବୀ ପୂରଣ କଥା କୁହନ୍ତୁ, ଯେଉଁ ଥାନା ଅଭାବ କଥା କୁହନ୍ତୁ, ଏଇଭଳି ଯେଉଁ ସଂକ୍ରାନ୍ତକୁ ଯେଉଁ ବିଭିନ୍ନ ପ୍ରଶ୍ନର ଯେଉଁ ଉତ୍ତରରେ ଯେଉଁ ଆସିଛି, ଉତ୍ତର ଆସିଛି, ଗୃହ ରାଷ୍ଟମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଏବଂ ଶାସକ ଦଳର ଏବଂ ବିରୋଧ ସଦସ୍ୟମାନେ ଯେଭଳି ଭାବେ ଉଦ୍ବେଗ ପ୍ରକାଶ କରିଛନ୍ତି, କେଉଁଠି ନା କେଉଁଠି ଆମେ କୁହାଯାଇପାରିବ ଏ ତଥ୍ୟ ଅନେକ ସଙ୍ଗୀନ ରହିଛି, ଅନେକ ଉଦ୍ବେଗଜନକ ମଧ୍ୟ ରହିଛି।